पाकिस्तान और बांग्लादेश में हिंदू मारा जाता है तो आपके मुंह बंद हो जाते हैं।
ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ହତ୍ୟାକୁ ନେଇ ତାତିଗଲେ ଯୋଗୀ ଆଦିତ୍ୟନାଥ। ଭାଇରାଲ ଭିଡିଓ ଦେଖି ଯୋଗୀଙ୍କ ରାଗ ପଞ୍ଚମରେ। ହିନ୍ଦୁଙ୍କୁ ଅତ୍ୟାଚାର କରୁଛ, କାହାରିକୁ ବି ଛଡ଼ାଯିବନି। ବାଂଲାଦେଶକୁ କଡ଼ା ଜବାବ ଦେବାକୁ ଅଣ୍ଟା ଭିଡ଼ିଲେଣି ଯୋଗୀ ଆଦିତ୍ୟନାଥ। ଭାରତରେ ବାଂଲାଦେଶୀଙ୍କର ଆଉ କୌଣସି ବି ସ୍ଥାନ ନାହିଁ। ପାତାଳରେ ଲୁଚିଥିଲେ ବି ଖୋଜି ଖୋଜି ଧକ୍କା ମାରି ତଡ଼ିଦେବେ।
हमारे ही देश में रह करके ही हमारे लोगों के खिलाफ अपराध और वहां पे निर्दोष हिंदुओं पर अत्याचार करोगे, निर्दोष सिखों पे अत्याचार करोगे, ये स्वीकार्य नहीं हो सकता।
ବାଂଲାଦେଶରେ ଜଳୁଛି ଜିଅନ୍ତା ହିନ୍ଦୁ, ଏପଟେ ଭାରତରେ ଜଳୁଛି ପ୍ରତିଶୋଧର ନିଆଁ। ବାଂଲାଦେଶରୁ ଆସୁଥିବା ଗୋଟେ ପରେ ଗୋଟେ ଭାଇରାଲ ଭିଡିଓ, ଯେଉଁଥିରେ ହିନ୍ଦୁଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରି ଜିଅନ୍ତା ଜାଳି ଦେଉଥିବାର ଦୃଶ୍ୟ ଦେଖି ପ୍ରତିଟି ଭାରତୀୟଙ୍କ ରକ୍ତ ଗରମ ହୋଇ ଉଠିଛି। ହିନ୍ଦୁମାନଙ୍କ ଉପରେ ଇଏ କି ପ୍ରକାରର ଅତ୍ୟାଚାର, ସେ ପୁଣି ସର୍ବସମ୍ମୁଖରେ ଖୁଲମ ଖୁଲା। ଏମାନଙ୍କୁ ଏତେ ସାହସ କିଏ ଦେଲା ବୋଲି ସିଧା ସିଧା ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
अगर बांग्लादेश पाकिस्तान नहीं बना होता, इस तरीके से हिंदू नहीं जलाया होता और जलाता तो फिर उसकी क्या दुर्गति होती, या वह भी जानता।
ଆମ ଭାରତରେ ବି ବାଂଲାଦେଶୀଙ୍କ ସଂଖ୍ୟା କିଛି କମ୍ ନାହିଁ। ତାର ମାନେ ନୁହେଁ ଯେ ଆମେ ସେମାନଙ୍କୁ ଏଭଳି ମାରିବୁ। ନିଜ କଲା କର୍ମର ଫଳ ବାଂଲାଦେଶକୁ ଭୋଗିବାକୁ ପଡ଼ିବ। ଏଣିକି ତ୍ରାହି ପାଇବନି ବାଂଲାଦେଶ। ତାର ଅବସ୍ଥା ଏମିତି ହେବ ଯେ ପ୍ରତିଟି ମୁହୂର୍ତ୍ତରେ କରିଥିବା କୁକର୍ମ ପାଇଁ ପସ୍ତେଇବ। ଭାରତୀୟଙ୍କ ମନରେ ଜଳୁଥିବା ପ୍ରତିଶୋଧ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବ ବାଂଲାଦେଶ। ଆଉ ଭାରତରେ ରହୁଥିବା ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନଙ୍କୁ ଗୋଡ଼ାଇ ଗୋଡ଼ାଇ କରାଯିବ ବିଦା। ଏଭଳି ଦେଶଦ୍ରୋହୀଙ୍କ ପାଇଁ ଭାରତରେ କୌଣସି ବି ଜାଗା ନାହିଁ। ଯିଏ ଆମ ହିନ୍ଦୁଙ୍କର ନୁହେଁ, ଆମେ ତାହାର ନୁହେଁ ବୋଲି ସିଧା ଶୁଣାଇ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ବାଂଲାଦେଶର ଏ ଦୁଃସାହସ ପାଇଁ ତାକୁ କଠୋରରୁ କଠୋର ଦଣ୍ଡ ମିଳିବ। ଏମିତି ଅବସ୍ଥା ହେବ, ଭାରତର ଗୋଡ଼ ଧରି କାନ୍ଦିବ ବାଂଲାଦେଶ। ଯେଉଁମାନେ ନିରୀହ ହିନ୍ଦୁ ଯୁବକଙ୍କ ରକ୍ତରେ ହୋଲି ଖେଳିଥିଲେ, ଏବେ ସେମାନଙ୍କ ପାଳି। ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଶାସ୍ତି ମିଳିବ। କେହି ବି ଏଥିରୁ ବର୍ତ୍ତି ପାରିବେନି। ଭାରତ ଭିତରେ ସେମିତି ବାଂଲାଦେଶୀଙ୍କର ଅବସ୍ଥା ହେବ।
बांग्लादेश सरकार को इस बात की चेतावनी देता हूं और इसीलिए हम कह रहे हैं, नोट करना, नोट करना, ये चीजें होनी चाहिए और हमारा भी प्रयास होना चाहिए। जब बांग्लादेशी को यहां से निकालेंगे और रोहिंग्या को यहां से बाहर का रास्ता दिखाएंगे तो उनके समर्थन में मत आना।
ହଁ ଆଜ୍ଞା, ବାଂଲାଦେଶ ଯେଉଁ କାଣ୍ଡ କରିଛି ତା ପାଇଁ ପ୍ରତିଟି ଭାରତୀୟଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଥିବା ବେଳେ ଏ ଅକଥନୀୟ ଅତ୍ୟାଚାରକୁ ଦେଖି ସହିପାରି ନାହାନ୍ତି ଯୋଗୀ ଆଦିତ୍ୟନାଥ। ଯେଉଁ ବାଂଲାଦେଶ ଭାରତ ଶରଣରେ ପଶୁଛି, ସେଇ ବାଂଲାଦେଶ ଭାରତ ପିଠି ପଛରେ ଛୁରୀ ମାରୁଛି, ଯାହାକି କେବେ ଗ୍ରହଣୀୟ ନୁହେଁ। ଏଭଳି ଗୃହ ଶତ୍ରୁ ବିଭୀଷଣଙ୍କ ପାଇଁ ଭାରତ ଭିତରେ କୌଣସି ଜାଗା ନାହିଁ ବୋଲି ବାଂଲାଦେଶୀଙ୍କୁ ଓପନ ଚ୍ୟାଲେଞ୍ଜ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଭାରତରେ ଯେଉଁ ସବୁ ବାଂଲାଦେଶୀ ରହିଛନ୍ତି, ଯଦି ଦଶା ଭଲ ଅଛି ତାହେଲେ ଜଲ୍ଦି ଦେଶ ଛାଡ଼ି ଚାଲିଯାଅ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଭାରତ ସହ ଯିଏ ପଙ୍ଗା ନେଇଛି ତାର ପରିଣାମ ଯେ କେତେ ଭୟଙ୍କର, ଏକଥା କାହାରିକୁ ଅଛପା ନାହିଁ। ତେଣୁ ଭାରତ କିଛି ଆକ୍ସନ ନେବା ଆଗରୁ ଜଲ୍ଦି ଦେଶ ଛାଡ଼ିବାକୁ ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନଙ୍କୁ ତାଗିଦ କରିଛନ୍ତି ଯୋଗୀ ଆଦିତ୍ୟନାଥ।
देखो, बांग्लादेश में एक दलित नौजवान को कैसे जला दिया गया। आप लोग गाजा पट्टी में होने वाले किसी भी उस पर आंसू बहाते हैं, लेकिन आपकी जबान से एक शब्द नहीं निकल रहा है, क्योंकि एक दलित नौजवान मारा गया बांग्लादेश में और उस नौजवान के मरने पर आपकी जबानें सिल चुकी है, क्योंकि आप उसको केवल वोट बैंक के रूप में इस्तेमाल करते हैं। ये राजनीति नहीं है पांडे जी, ये राजनीति नहीं है, ये वो सच्चाई है जो आपकी तुष्टीकरण की नीति है, जिसके कारण बांग्लादेश बना है। अगर बांग्लादेश पाकिस्तान नहीं बना होता, इस तरीके से हिंदू नहीं जलाया होता और जलाता तो फिर उसकी क्या दुर्गति होती, या वह भी जानता।
ହଁ ଆଜ୍ଞା, ଉତ୍ତରପ୍ରଦେଶ ବିଧାନସଭା ଶୀତକାଳୀନ ଅଧିବେଶନର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଂଲାଦେଶରେ ହିଂସା ଏବଂ ସେଠାରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗକୁ ଦୃଢ଼ ଭାବରେ ଉଠାଇଥିଲେ। ବିଧାନସଭାରେ ତାଙ୍କ ଅଭିଭାଷଣ ସମୟରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଉପରେ କଠୋର ଆକ୍ରମଣ କରି କହିଥିଲେ ଯେ ବାଂଲାଦେଶରେ ଜଣେ ଦଳିତ ଯୁବକଙ୍କୁ ହତ୍ୟା ଓ ଜୀବନ୍ତ ଜାଳିଦେବା ଭଳି ଘଟଣାରେ ବିରୋଧୀ ନୀରବ ରହିଛନ୍ତି, ଯେତେବେଳେ ଗାଜା ଷ୍ଟ୍ରିପ୍ରେ ଘଟିଥିବା ଘଟଣା ଉପରେ ସମସ୍ତେ ଲୁହ ଗଡ଼ାଉଥିଲେ, ଗାଜାରେ ମୁସଲିମମାନଙ୍କୁ ବଞ୍ଚେଇବା ପାଇଁ କଡ଼ା ବିରୋଧ କରୁଥିଲେ। କିନ୍ତୁ ବାଂଲାଦେଶରେ ନିରୀହ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର କାହାରି ଆଖିକୁ କାହିଁକି ଦେଖାଯାଉନି? କାହିଁକି ସମସ୍ତେ ନିଦା ବିଷ୍ଣୁ ପାଲଟି ଯାଇଛନ୍ତି? ପାଟି ଯେମିତି ସମସ୍ତଙ୍କର ସିଲେଇ ହୋଇଯାଇଛି, ଯାହାକୁ ନେଇ ଯୋଗୀ ଆଦିତ୍ୟନାଥ ନିନ୍ଦା କରିବା ସହିତ ଭାରତରେ ଆଡ୍ଡା ଜମାଇଥିବା ବାଂଲାଦେଶୀଙ୍କୁ ବାହାର କଲାବେଳେ କେହି ଯେମିତି ଏଥିରେ ବାଧା ନ ଦେବେ, ସେ ନେଇ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, Odisha Bhaskar.